କାକଟପୁର ନିର୍ବାଚନ ମଣ୍ଡଳୀର ଜଙ୍ଗଲବୋରି ପଞ୍ଚାୟତ ସ୍ଥିତ ବାବା ଆଖଣ୍ଡଳମଣି ପୀଠଠାରେ ଜାତୀୟ କଂଗ୍ରେସ ଦଳର ଏକ ବଡ଼ ଧରଣର କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦଳୀୟ ନେତା ବିଶ୍ୱଭୂଷଣ ଦାସଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତବାସୀଙ୍କର ସୁଖଦୁଃଖ ବିଷୟରେ ଆଲୋଚନା କରାଯାଇ ବିଜେଡି ସରକାରଙ୍କ ମିଛ ଯୋଜନା ଏବଂ ଏହାର ଅପାରଗତା ବିଷୟରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଜଙ୍ଗଲବୋରି ପଞ୍ଚାୟତର ଟାଣୁଆ ନେତା ତଥା ପଞ୍ଚାୟତବାସୀଙ୍କର ଲୋକପ୍ରିୟ ସରପଞ୍ଚ ପ୍ରଣୟ କୁମାର ସାହୁ କହିଥିଲେ, ମୋତେ ବିଜେଡି ଦଳକୁ ନେବା ପାଇଁ ବହୁ ମିଥ୍ୟା ପ୍ରଚାର କରାଯାଇ ପେପରରେ ମଧ୍ୟ ଏ ବିଷୟରେ ଏକ କାଳ୍ପନିକ ଚିତ୍ର ବ୍ୟାଖ୍ୟା କରାଯାଇଛି। କିନ୍ତୁ ମୁଁ ଏହି ଦଳ ସହିତ ଥିଲି, ଅଛି ଏବଂ ଆଗକୁ ମଧ୍ୟ ରହିବି। ଅପପ୍ରଚାର କରାଯାଇ, ପ୍ରଲୋଭନ ଦେଖାଯାଇ ମୋର ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବାକୁ ଚାହୁଁଥିବା ବିଜେଡି ସରକାର କେବେ ତାଙ୍କର ନଷ୍ଟ ଉଦ୍ୟମରେ ସଫଳ ହୋଇପାରିବେ ନାହିଁ। ଆଗକୁ ପଞ୍ଚାୟତ ନିର୍ବାଚନ, ଠିକ୍ ଏହି ସମୟରେ ପ୍ରଦୀପ ମାଝୀଙ୍କ ଭଳି ଜଣେ ଟାଣୁଆ ନେତା ଦଳ ଛାଡ଼ିଯିବା ପଞ୍ଚାୟତ ନିର୍ବାଚନରେ ଏହାର କୌଣସି ପ୍ରଭାବ ପଡ଼ିପାରେ ବୋଲି ପ୍ରଶ୍ନର ଉତ୍ତରରେ ଦଳୀୟ ନେତା ବିଶ୍ୱଭୂଷଣ ଦାସ କହିଥିଲେ, ପ୍ରଦୀପ ମାଝୀଙ୍କୁ ଯେତେବେଳେ କେହି ଚିହ୍ନି ନଥିଲେ, ସେତେବେଳେ କଂଗ୍ରେସ ଦଳ ତାଙ୍କୁ ବହୁ ସମ୍ମାନ ଅଧିକାରୀ କରିଥିଲା। ଦଳର ଯୁବ ସଭାପତି, ଏଆଇସିସିର ସେକ୍ରେଟାରୀ ଏବଂ ଏମ୍ପି ମଧ୍ୟ ଦଳ ତାଙ୍କୁ କରିଥିଲା। ତାଙ୍କର ଅପାରଗତା ଦଳକୁ ମଜବୁତ କରିବା ପରିବର୍ତ୍ତେ ତାଙ୍କୁ ମଧ୍ୟ ନିର୍ବାଚନରେ ହାର ସ୍ୱୀକାର କରିବାକୁ ପଡ଼ିଥିଲା। ତେଣୁ ତାଙ୍କର ଦଳ ଛାଡ଼ିବା ଦଳର କ୍ଷତି ବଦଳରେ ଲାଭ ହେବ ବୋଲି ଆମେ ଆଶା କରୁଛୁ।
ଆଖଣ୍ଡଳମଣି ପୀଠରେ ସେଠାରେ ଆମର ଅଛନ୍ତି ଜଙ୍ଗଲବୋରି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଣୟ କୁମାର ସାହୁ। ଆମେ ତାଙ୍କୁ ପଚାରିବୁ ଯେ ଗୋଟେ ତାଙ୍କର ଚାଲିଥିଲା ଅପପ୍ରଚାର ଗୋଟେ ଚାଲିଥିଲା ଯେ ସେ ଦଳ ଛାଡ଼ୁଛନ୍ତି ପାଇଁ, ତେଣୁକରି ଆକ୍ଚୁଆଲି ତାଙ୍କର ମତାମତ କ'ଣ ସେ ଦେଉଛନ୍ତି, ଆମେ ତା ବିଷୟରେ ତାଙ୍କୁ ଟିକେ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ମୁଁ ଜଙ୍ଗଲବୋରି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଣୟ କୁମାର ସାହୁ। 4 ଦିନ ତଳେ ଯେଉଁ ମୋ ବିପକ୍ଷରେ ଅପପ୍ରଚାର ଚାଲିଥିଲା, ପେପରରେ ମଧ୍ୟ ବାହାରିଥିଲା, ସେ ପୁରା ମିଥ୍ୟା। ଯେ କି ବିଜେଡ଼ି ସରକାର ଚାହୁଁଛି ମୋ ପାଇଁ ମୋ ସମାଜ କ୍ୟାଣ୍ଡିଡେଟ୍ ଦେବା ପାଇଁ, ମୋ ପଞ୍ଚାୟତରେ ପାଉନାହିଁ ବୋଲି ସେ ଚାହୁଁଛି ମୋତେ ତା ଦଳକୁ ନେଲେ ସେ କ୍ୟାଣ୍ଡିଡେଟ୍ କରି ଆଗକୁ ଆହୁରି ଟାଣ ହେବା ପାଇଁ। କିନ୍ତୁ ଏ ଜିନିଷକୁ ମୁଁ ଚାହୁଁନାହିଁ। ମୋ ଜନସଭା ଲୋକମାନେ, କଂଗ୍ରେସ କର୍ମୀମାନେ ମୋ ପାଖରେ ଅଛନ୍ତି ଆଉ ମୋର ମଧ୍ୟ ଏ ଭରସା ଅଛି, ମୁଁ ସେଇ ଜାଗାରେ ରହି ସେମାନଙ୍କ ସାହାଯ୍ୟରେ, ସେମାନଙ୍କ ଆଶୀର୍ବାଦରେ ପୁଣି ଏ ପଞ୍ଚାୟତରେ ନିର୍ବାଚିତ ହେବି। ଯେମିତି ଆଗରୁ ଗୋ ବ୍ଲକରେ ଦେଖାଇଛି, ତାହା ହିଁ ଦେଖାଇବି। ସରପଞ୍ଚ ପାଇଁ ନିଜସ୍ୱ ଇଚ୍ଛା ନଥିଲେ ମଧ୍ୟ ଏ ପଞ୍ଚାୟତର କଂଗ୍ରେସ ପ୍ରେମୀମାନଙ୍କ ଉତ୍ସାହରେ ପୁଣି ମଧ୍ୟ ଆଗାମୀ ନିର୍ବାଚନରେ ମୁଁ ସରପଞ୍ଚ ହେବା ପାଇଁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି।
ପାଖରେ ଅଛନ୍ତି କଂଗ୍ରେସର ବିଶ୍ୱଭୂଷଣ ଦାସ। ଆମେ ବର୍ତ୍ତମାନ ଆଗାମୀ ତାଙ୍କର ପଞ୍ଚାୟତ ନିର୍ବାଚନ ନେଇ କ'ଣ ପ୍ରସ୍ତୁତି ଅଛି ତାଙ୍କୁ ପଚାରି ବୁଝିବା।
ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ଦଳ ଗୋଟେ ବିଜେଡ଼ି ଦଳର ଅନେକ ବିଫଳତାକୁ ନେଇକି ପଞ୍ଚାୟତ ଇଲେକ୍ସନ୍ ଲଢ଼ିବ। ଯେଉଁ ପଞ୍ଚାୟତରେ କି ଅନେକ ଯୋଜନା ଫେଲ୍ ମାରିଛି, ଅନେକ ପ୍ରତିଶ୍ରୁତି ବିଜେଡ଼ି ଦଳ ତରଫରୁ, ତାଙ୍କ ନେତା ତରଫରୁ କରାହେଇଛି, ତାଙ୍କ ସରକାରଙ୍କ ତରଫରୁ କରାହେଇଛି, କିନ୍ତୁ ପ୍ରତିଶ୍ରୁତି ପାଳନ କରାହେଇନି। ପ୍ରକୃତ ସତ କଥା ହେଲା, ତାଙ୍କ ଦଳରେ ଅନେକ ଫାଟ, ଅନେକ ଲୋକ ବିଜେଡ଼ି ଲୋକ ତାଙ୍କର ଯୋଗାଯୋଗରେ ଅଛନ୍ତି ଆମ ସାଙ୍ଗରେ। କିନ୍ତୁ ଆମେ ବି ଆଜ୍ଞା ଏମିତିଆ ମୁଣ୍ଡ ଗଣତି କରି ତାଙ୍କୁ ନେବାର ନାହିଁ। ଯେଉଁମାନେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛନ୍ତି, ଯେଉଁମାନେ ଆଗାମୀ ଦିନରେ କଂଗ୍ରେସ ଦଳକୁ ମଜବୁତ କରିପାରିବେ, ସେମିତିଆ ଲୋକଙ୍କୁ ଆମେ ଦଳକୁ ଆଣିବୁ।
ଜଙ୍ଗଲବୋରିର ସରପଞ୍ଚ ଦଳ ଛାଡ଼ିବା ପାଇଁ ଯେଉଁ ଅପପ୍ରଚାର ହେଉଥିଲା, ଏବେ ବର୍ତ୍ତମାନ ତାଙ୍କ ବିଷୟରେ ଆପଣ କ'ଣ କିଛି କୁହନ୍ତୁ।
ଶୁଣନ୍ତୁ, ବିଜେଡ଼ି ବାଲା ଆଉ କିଛି ଉପାୟ ନ ପାଇ କେମିତି ଗୋଟେ ବିଭ୍ରାନ୍ତ ସୃଷ୍ଟି କରାଯିବ, ଗୋଟେ ମିଥ୍ୟା ପ୍ରଚାର ଗୋଟେ ପେପରରେ ବାହାର କଲେ। କିନ୍ତୁ ଆମେମାନେ ବିଚଳିତ ନୁହନ୍ତି କି କୌଣସି କର୍ମୀ ଆମର ବିଚଳିତ ନୁହନ୍ତି କି ପ୍ରଣୟ ସାହୁ ନିଜେ ବିଚଳିତ ନୁହନ୍ତି। ଏଥିପାଇଁ କାରଣ ସେ ଲୋକଙ୍କ ପାଇଁ କାମ କରୁଛନ୍ତି। ସିଏ ତ ଖାଲି କହୁନୁ ସରପଞ୍ଚ, ତାଙ୍କ ପାଇଁ ସେ ତାଙ୍କ ପାଇଁ ସବୁ ପ୍ରକାର ରାସ୍ତା ଖୋଲା ଅଛି ପ୍ରଣୟ ସାହୁଙ୍କ ପାଇଁ।
ଆଚ୍ଛା, ଏବେ କ'ଣ ବର୍ତ୍ତମାନ ଆପଣ ସ୍ଥିର କରିଛନ୍ତି ଯେ ପ୍ରଣୟ କୁମାର ସାହୁକୁ ପୁଣି ସେଇ ଜଙ୍ଗଲବୋରି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଟିକଟ ଦେବା ପାଇଁ?
ଏଠି ତ ଅନେକ ଲୋକଙ୍କର ଦାବି ଅଛି, କିନ୍ତୁ ଆମେ ତାଙ୍କୁ ବହୁତ ଉପରକୁ ନେବାକୁ ଚାହୁଁଛୁ। ପ୍ରଣୟ ସାହୁଙ୍କୁ ଉପର ସ୍ତର ଏ ତ ସରପଞ୍ଚ ଗୋଟେ ଥର ଲଢ଼ିଲେ, ଆମେ ତାଙ୍କ ସହିତ ବସିବୁ, ଆଲୋଚନା କରିବୁ। ସେ ତ ତାଙ୍କ ମନରେ ଯଦି ଆସିବ ସେ ସରପଞ୍ଚ ଲଢ଼ିବା ପାଇଁ କି ସାଧାରଣ ଲୋକ ଯଦି ଚାହିଁବେ ସରପଞ୍ଚ ଲଢ଼ାଯିବ, ଯଦି ସେ ତା ଉପରକୁ ଯିବ, ଆମର ତ ଇଚ୍ଛା ତାଙ୍କୁ ଟିକେ ଆହୁରି ଉପର ପଦରେ ଦେଖିବା ପାଇଁ। ସେଥିପାଇଁ ଆମେ ଆଶା କରୁଛୁ ଯାହା ଜଙ୍ଗଲବୋରିର ଯେଉଁ ପଞ୍ଚାୟତର ଆମର ଜନସାଧାରଣଙ୍କ ଯାହା ଇଚ୍ଛା, ଆମେ ତାକୁ ନିଶ୍ଚିତ ଭାବେ ରଖିବୁ। ପ୍ରଣୟ ସାହୁ ତ ତାଙ୍କର ହୃଦୟ ଭିତରେ ଅଛନ୍ତି, ଆମର ହୃଦୟ ଭିତରେ ଅଛନ୍ତି। ସେ ଯେତେବେଳେ ଯାହା ନିଷ୍ପତ୍ତି କରିବେ, ସରପଞ୍ଚ ପାଇଁ ହେଉ, ନୋମିନି ପାଇଁ ହେଉ କି ଉପର ସ୍ତର ଯେକୌଣସି ସେ ନିଷ୍ପତ୍ତି କରିବେ, ପ୍ରଣୟ ସାହୁ ପାଇଁ ସବୁବେଳେ ରାସ୍ତା ଖୋଲା।
କାକଟପୁର ପ୍ରଭାସ କୁମାର ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।